ଏସିଆ କପ୍ରେ ବିବାଦ ପାକିସ୍ତାନର ପିଛା ଛାଡ଼ୁନି। ଏବେ ପୁଣି ଗୋଟିଏ ନୂଆ ବିବାଦ ଦେଖାଦେଇଛି ଏବଂ ଏହି ବିବାଦକୁ ସୃଷ୍ଟି କରିଛନ୍ତି ମୋହସିନ ନକଭି। ମୋହସିନ ନକଭି ହେଉଛନ୍ତି ଏସିସି, ଏସିଆନ୍ କ୍ରିକେଟ କାଉନସିଲର ଚେୟାରମ୍ୟାନ, ପାକିସ୍ତାନ କ୍ରିକେଟ ବୋର୍ଡର ସର୍ବେସର୍ବା, ପାକିସ୍ତାନର ଗୃହମନ୍ତ୍ରୀ। ସେ ଆଗରୁ ବି ଜଣେ ସାମ୍ବାଦିକ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରି ପାକିସ୍ତାନ କ୍ରିକେଟ ବୋର୍ଡକୁ କଣ୍ଟ୍ରୋଲ କରୁଛନ୍ତି, ଏସିସିର ଚେୟାରମ୍ୟାନ ଅଛନ୍ତି। ଆପଣ ମୋ ପଛରେ ଦୁଇଟି ଫଟୋ ଦେଖିପାରୁଥିବେ। ଗୋଟିଏ ପଟେ ହାରିସ ରଉଫ ଅଛନ୍ତି, ହାରିସ ରଉଫଙ୍କର ଇଏ ଜେଟ୍ ସେଲିବ୍ରେସନ। ଅନ୍ୟପଟେ ରୋନାଲ୍ଡୋ ଅଛନ୍ତି, ଯାହାଙ୍କର ଇଏ ଜେଟ୍ ସେଲିବ୍ରେସନ ଆପଣ ଦେଖିପାରୁଥିବେ। ପାକିସ୍ତାନ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିସାରିଛି। ମହସିନ ନକଭି ନିଜର ଏକ୍ସ ହ୍ୟାଣ୍ଡେଲରେ ରୋନାଲ୍ଡୋଙ୍କର ଗୋଟିଏ ଏଇଭଳି ଫଟୋ ପୋଷ୍ଟ କରିଛନ୍ତି। ଯେଉଁଭଳି ଭାବେ ହାରିସ ରଉଫ ଭାରତ ଏବଂ ପାକିସ୍ତାନର ମ୍ୟାଚ୍ ସମୟରେ ଉଡ଼ାଜାହାଜ ବା ଜେଟ୍ ଉପରକୁ ଯିବା ଏବଂ ଖସିଯିବା ଭଳି ହାତର ଗେସ୍ଚର କରିଥିଲେ, ରୋନାଲ୍ଡୋ ମଧ୍ୟ କିଛି ଠିକ୍ ସେଇ ଢଙ୍ଗରେ ସେଲିବ୍ରେସନ କରନ୍ତି। ଯେତେବେଳେ ଫ୍ରି କିକ୍ ହେଇଥାଏ, ରୋନାଲ୍ଡୋଙ୍କର ଗୋଡ଼ ଦ୍ୱାରା ଯାଇଥିବା ଫୁଟବଲ ବା କିକ୍ ମାରି ଫୁଟବଲକୁ ଯେତେବେଳେ ରୋନାଲ୍ଡୋ ଗୋଲ ପୋଷ୍ଟରେ ପହଞ୍ଚେଇଥାନ୍ତି, କୋଭଳି ଭାବେ ବଲ୍ ଉଡ଼ି ଯାଇଥାଏ ଏବଂ ଟର୍ନ ନେଇ ସିଧା ଗୋଲ ପୋଷ୍ଟରେ ପଡ଼ିଥାଏ, ଗୋଲ ହେଇଥାଏ, ସେ ସମୟରେ ରୋନାଲ୍ଡୋ କିଛି ଏଇଭଳି ଭାବେ ସେଲିବ୍ରେସନ କରିଥାନ୍ତି। କିନ୍ତୁ ହାରିସ ରଉଫ ଯେତେବେଳେ 21 ତାରିଖ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ଥିଲା, ଯେଉଁ ସେଲିବ୍ରେସନ କରିଥିଲେ, ତାହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଥିଲା ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ବିବାଦ ଚାଲିଛି, ଅପରେସନ ସିନ୍ଦୁର ସମୟରେ ଯେଉଁଭଳି ଭାବେ ଘଟଣା ଘଟିଥିଲା ଏବଂ ପାକିସ୍ତାନ ଯେଉଁ ମିଛ ଦାବି କରୁଥିଲା ଯେ ଭାରତର ଛଅଟି ଯୁଦ୍ଧ ବିମାନକୁ ପାକିସ୍ତାନ, ରାଫେଲ ବିମାନ ବୋଲି କହୁଛି ପାକିସ୍ତାନ, ଯେ ଆକ୍ରମଣ କରି ତଳକୁ ଖସେଇ ଦେଇଛି, ଯାହାର ପ୍ରମାଣ ମଧ୍ୟ ମଗାଯାଇଥିଲା ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଥିଲେ ପ୍ରମାଣ ଗୁଡ଼ିକ ସୋସିଆଲ ମିଡିଆରେ ରହିଛି। ହାରିସ ରଉଫ ବିମାନ ଯିବା ବା ଜେଟ୍ ଉଡ଼ିବା ଏବଂ ତଳେ ପଡ଼ିବା, ବିସ୍ଫୋରଣ ହେବା, 60 ଏଇଭଳି କିଛି ସିମ୍ବଲ କରିଥିଲେ, ଯେଉଁ ସିମ୍ବଲ ପାକିସ୍ତାନ ଦାବି କରୁଥିଲା ଅପରେସନ ସିନ୍ଦୁର ସମୟରେ ଭାରତର ଛଅଟି ଯୁଦ୍ଧ ବିମାନକୁ ଖସେଇ ଦେଇଛି। ସେଇ ଦାବିର ପରେ ମୋହସିନ ନକଭି ରୋନାଲ୍ଡୋଙ୍କର ଫଟୋ ନେଇ ସମାନ ଭାବେ ଭାରତ ଆଡ଼କୁ ଇଙ୍ଗିତ କରିଛନ୍ତି। ଏବେ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଥମେ ହାରିସ ରଉଫ, ଏବେ ମୋହସିନ ନକଭି, ପାକିସ୍ତାନ ଉପରେ ଆଇସିସି କି ପଦକ୍ଷେପ ନେବ? ଲଗାତାର ଭାବେ ପାକିସ୍ତାନର ପ୍ଲେୟାର ମାନେ ରାଜନୈତିକ ଟିପ୍ପଣୀ କରୁଛନ୍ତି, ପାକିସ୍ତାନ କ୍ରିକେଟ ସହିତ ଜଡ଼ିତ ଲୋକମାନେ ରାଜନୈତିକ ଟିପ୍ପଣୀ କରୁଛନ୍ତି ଅପରେସନ ସିନ୍ଦୁରକୁ ନେଇ ଏବଂ ପେହେଲଗାଁव ଆତଙ୍କବାଦୀ ଆକ୍ରମଣ ସହିତ କୋଉଭଳି ଭାବେ ପାକିସ୍ତାନର ମାନସିକତା ଯୋଡ଼ି ହେଇ ରହିଛି, ଏହା ବାରମ୍ବାର ସ୍ପଷ୍ଟ ହେଇଯାଉଛି। ଏହି ହାରିସ ରଉଫଙ୍କ ସେଲିବ୍ରେସନକୁ ଠିକ୍ ବୋଲି କହିଥିଲେ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ। ସେ କହିଲେ ହାରିସ ରଉଫ ଯାହା କରିଛନ୍ତି ଠିକ୍ କରିଛନ୍ତି, କ୍ରିକେଟ ଖେଳ ତ ଚାଲିଥିବ, କିନ୍ତୁ 6-0 ପାକିସ୍ତାନ ଯେଉଁ ଦାବି କରୁଛି ଯେ ଭାରତର ଛଅଟି ଯୁଦ୍ଧ ବିମାନକୁ ଖସେଇ ଦେଇଛି, ଏକଥା ଭାରତ ସବୁବେଳେ ମନେ ରଖିଥିବ ବୋଲି କହିଥିଲେ ଖ୍ୱାଜା ଆସିଫ ଏବଂ ବିଶ୍ୱ ମଧ୍ୟ ଏହାକୁ ମନେ ରଖିବ, ଭାରତ କେବେ ଭୁଲିବ ନାହିଁ। ହାରିସ ରଉଫଙ୍କର ଏଇ ଆକ୍ସନକୁ ଠିକ୍ ବୋଲି ଦର୍ଶାଇଥିଲେ ଖ୍ୱାଜା ଆସିଫ, ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି। ଏବଂ ଏବେ ହାରିସ ରଉଫଙ୍କୁ କୋଉଠି ନା କୋଉଠି ସମର୍ଥନ କରି ସମାନ ଢଙ୍ଗରେ ହାରିସ ରଉଫଙ୍କ ଗେସ୍ଚରରେ ଯେଉଁଭଳି ଭାବେ ରୋନାଲ୍ଡୋଙ୍କର ଗେସ୍ଚର ସହିତ ତୁଳନା କରି ତାକୁ ପକେଇଛନ୍ତି ଏବଂ ହାରିସ ରଉଫଙ୍କୁ ସମର୍ଥନ କରିଛନ୍ତି। ହାରିସ ରଉଫଙ୍କ ନାଁରେ ବିସିସିଆଇ କମ୍ପ୍ଲେନ୍ କରିଛି, ସାହେବଜାଦା ଫରହାନ ଏବଂ ହାରିସ ରଉଫଙ୍କ ନାଁରେ, ଏବଂ ଆଜି ଆଇସିସି ନିର୍ଣ୍ଣୟ ନେବ ଯେ ଏ ଦୁଇ ଜଣଙ୍କର ଏଇଭଳି ଭାବେ ଅଣଖେଳୁଆଡ଼ ମନୋଭାବ ଏବଂ ରାଜନୈତିକ ଗେସ୍ଚର ପ୍ରଦାନ କରିବା, ୟା ଉପରେ ଆଇସିସି ଲେଭେଲ 1ର ଅଫେନ୍ସ ସମ୍ଭବତଃ ଲାଗିପାରେ। ଏ ଦୁଇ ଜଣଙ୍କ ଉପରେ ନିର୍ଣ୍ଣୟ ଆସିପାରେ। ହାରିସ ରଉଫ ଅଭିଷେକ ଶର୍ମାଙ୍କ ଭିତରେ ଯେଉଁ ବିବାଦ ପଡ଼ିଆରେ ଘଟିଥିଲା, ବାରମ୍ବାର ହାରିସ ରଉଫ ଅଭିଷେକ ଶର୍ମାଙ୍କ ଆଡ଼କୁ ଆସୁଥିଲେ। ଅଭିଷେକ ଶର୍ମା କହିଲେ ଯେ ଯେଉଁଭଳି ଭାବେ ପାକିସ୍ତାନର କ୍ରିକେଟର ମାନେ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ଯେଉଁଭଳି ଭାବେ ଆଗ୍ରେସନ ଦେଖାଉଥିଲେ, ବାରମ୍ବାର ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କ ଆଡ଼କୁ ପଡ଼ିଆ ମଝିରେ ଖେଳ ଚାଲୁଥିବା ସମୟରେ ଆସୁଥିଲେ, ବ୍ୟାଟ୍ରେ ଏମାନଙ୍କୁ ଜବାବ ଦେବାର ଥିଲା ଏବଂ ପାକିସ୍ତାନ ମ୍ୟାଚ୍ ହାରିବା ପରେ ଭାରତ ମ୍ୟାଚ୍ ଜିତିବା ହିଁ ଏମାନଙ୍କୁ ଠିକ୍ ଜବାବ ବୋଲି ଅଭିଷେକ ଶର୍ମା କହିଥିଲେ। ଏବେ ମୋହସିନ ନକଭି, ଯିଏ ଏସିସି ଚେୟାରମ୍ୟାନର ଦାୟିତ୍ୱରେ ରହିଛନ୍ତି, ଭାରତ ଏସିଆ କପ୍ ଜିତି ସାରିଲା ପରେ ୟାଙ୍କ ହାତରୁ କ'ଣ ଟ୍ରଫି ଗ୍ରହଣ କରିବ କି? ଇଏ ବଡ଼ ପ୍ରଶ୍ନ। ଆଇସିସି ମହସିନ ନକଭିଙ୍କ ଉପରେ କ'ଣ ଏମିତି ପଦକ୍ଷେପ ନେବ କି? ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ କିଛି ପଦକ୍ଷେପ ନେବ କି? କାରଣ ଏମାନେ ଅନେକ ନିୟମ ଉଲ୍ଲଂଘନ କରିସାରିଲେନି। ୟୁଏଇ ସହିତ ମ୍ୟାଚ୍ ଥିଲାବେଳେ ଖେଳିବା ପାଇଁ ଲେଟ୍ରେ ଆସିଲେ, ପ୍ରେସ୍ କନଫରେନ୍ସ କଲେ ନାହିଁ। ଭାରତ ସହିତ ସୁପର ଫୋରରେ ଯେତେବେଳେ ମୁକାବିଲା ଥିଲା, ତା ପୂର୍ବରୁ ମଧ୍ୟ ପାକିସ୍ତାନ ପ୍ରେସ୍ କନଫରେନ୍ସ କରିନଥିଲା। ପଡ଼ିଆ ଭିତରେ ସାହେବଜାଦା ଫରହାନ ଗନ୍ ସେଲିବ୍ରେସନ କରିଥିଲେ, ହାରିସ ରଉଫ ଜେଟ୍ ପଡ଼ିଯିବା, ବିସ୍ଫୋରଣ ହେବାର ଏବଂ 6-0ର ଗେସ୍ଚର ପ୍ରଦାନ କରିଥିଲେ। ପାକିସ୍ତାନର ଯିଏ କୋଚ୍ ରହିଛନ୍ତି, ସେ କହୁଛନ୍ତି ଯେ କ୍ରିକେଟ ଖେଳିବା ସମୟରେ ପ୍ଲେୟାର ମାନଙ୍କର ଏଇ ଗେସ୍ଚର ଗୋଟିଏ ପ୍ରକାର ପ୍ୟାସନକୁ ଦର୍ଶାଉଛି। ଏହାରି ଭିତରେ ଆଜି ଯେତେବେଳେ ଆଇସିସି ନିର୍ଣ୍ଣୟ ନେବ ଏଇ ଦୁଇ ପ୍ଲେୟାରଙ୍କ ଉପରେ, ତାଙ୍କ ଉପରେ ନଜର ରହିବ। ଏବେ ବିସିସିଆଇ ଏବଂ ଆଇସିସି ମହସିନ ନକଭିଙ୍କ ଉପରେ କୋଉ ପଦକ୍ଷେପ ନେବେ? କାରଣ ଯେମିତି ହାରିସ ରଉଫ ଯୋଉ ଗେସ୍ଚର କରିଥିଲେ ଏବଂ ଆଜି ମଧ୍ୟ ଯୋଉ ଟ୍ୱିଟ୍ ଭାଇରାଲ ହେଉଛି ମହସିନ ନକଭିଙ୍କର, ସେଥିରେ ମଧ୍ୟ ରୋନାଲ୍ଡୋଙ୍କର ସେ ସେଲିବ୍ରେସନକୁ ଦେଖେଇଛନ୍ତି। କୋଉଠି ନା କୋଉଠି ସେ ହାରିସ ରଉଫଙ୍କର ସେଇ ସେଲିବ୍ରେସନକୁ ସମର୍ଥନ କରୁଛନ୍ତି, ସେଇ 6-0 ଯୋଉ ପାକିସ୍ତାନର ମିଛ ଦାବି ରହିଛି ତାକୁ ସମର୍ଥନ କରୁଛନ୍ତି ଏବଂ ପଡ଼ିଆ ଭିତରେ ରାଜନୈତିକ ବିବାଦ ସୃଷ୍ଟି କରୁଛନ୍ତି, ଦେଶ ଦେଶ ଭିତରେ ଥିବା ଯୋଉ ବିବାଦ ରହିଛି ତାକୁ ଆଣୁଛନ୍ତି। ଯେତେବେଳେ କ୍ରିକେଟରେ ବିବାଦକୁ ଦୂର କରିବାର କଥା ଆସେ, କୌଣସି ରାଜନୈତିକ ବା ଶତ୍ରୁତାର ମନୋଭାବ ନ ରଖି କ୍ରିକେଟ ଖେଳା ଯିବାର କଥା ସାମ୍ନାକୁ ଆସେ ଏବଂ ଯୋଉ ପାକିସ୍ତାନ ଏ କମ୍ପ୍ଲେନ କରିଥିଲା ଯେ ସୂର୍ଯ୍ୟକୁମାର ଯାଦବ କାହିଁକି ମ୍ୟାଚ୍ ଜିତି ସାରିବା ପରେ ସେପ୍ଟେମ୍ବର 14ରେ ଭାରତୀୟ ସେନାକୁ ସେଇ ମ୍ୟାଚ୍ର ବିଜୟ ଡେଡିକେଟ୍ କରିଥିଲେ, କାହିଁକି ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସ ସମୟରେ କହିଥିଲେ ଯେ ଭାରତ ସରକାର ଏବଂ ବୋର୍ଡ ପକ୍ଷରୁ ନିଷ୍ପତ୍ତି ଥିଲା ହାତ ନ ମିଶାଇବା ପାଇଁ, ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ପାଖରେ କମ୍ପ୍ଲେନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେଇ ମଧ୍ୟ ବିଚାର ଚାଲିଛି। ଆଇସିସି ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମଧ୍ୟ କୌଣସି ଏକ ପଦକ୍ଷେପ ନେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଛୋଟ ଛୋଟ ଭୁଲ ପାଇଁ ଆଇସିସିର କବାଟ ବାଡ଼ଉଥିବା ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ରହିଛନ୍ତି, ଏସିସିର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ନିଜେ କ୍ରିକେଟରେ ରାଜନୀତି ଆଣି ଭର୍ତ୍ତି କରିସାରିଲେଣି। ସେମାନଙ୍କ ଉପରେ କି ପଦକ୍ଷେପ ନେବ ଆଇସିସି, କି ପଦକ୍ଷେପ ବିସିସିଆଇ ପକ୍ଷରୁ ନିଆଯିବ ଆଇସିସି ଉପରେ ପ୍ରେସର ପକାଇବା ପାଇଁ, ତା ଉପରେ ନଜର ରହିବ। କାରଣ ହାରିସ ରଉଫଙ୍କର ଏଇ ଗେସ୍ଚର ଏବେ ବିବାଦର କାରଣ ପାଲଟିଛି। କ'ଣ କହୁଛନ୍ତି ଶୋଏବ ଅଖ୍ତର? ଶୋଏବ ଅଖ୍ତର କହୁଛନ୍ତି ଯେ ପାକିସ୍ତାନ ଯଦି ମ୍ୟାଚ୍ ଜିତିବା ପାଇଁ ଚାହୁଁଛି, 2 ଓଭର ଭିତରେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରିବା ଦରକାର। କାରଣ କୋଚ୍ ଗୌତମ ଗମ୍ଭୀର କହିବେ, ଯେତେବେଳେ ପାକିସ୍ତାନ ସହିତ ମ୍ୟାଚ୍ ଅଛି, ଭାରତୀୟ ଦଳ ତାର ସର୍ବଶ୍ରେଷ୍ଠ ଖେଳ ପ୍ରଦର୍ଶନ କରୁ, ପ୍ରତ୍ୟେକ ପ୍ଲେୟାର ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ। ଭାରତକୁ ଅସୁବିଧାରେ ପକାଇବା ପାଇଁ ହେଲେ ଅଭିଷେକ ଶର୍ମାଙ୍କୁ 2 ଓଭର ଭିତରେ ଆଉଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଭାରତ ରନ୍ ସଂଗ୍ରହ କରିବା ପାଇଁ ସଂଘର୍ଷ କରିବ। ଅଭିଷେକ ଶର୍ମାଙ୍କ ଡରରେ ଘାଣ୍ଟି ହେଉଛି ପାକିସ୍ତାନ। ଶୋଏବ ଅଖ୍ତରଙ୍କୁ ମଧ୍ୟ ଅଭିଷେକ ଶର୍ମାଙ୍କର ଡର ଘାରିଛି। ସଲମାନ ଅଲି ଆଗା କହୁଛନ୍ତି, ଫାଇନାଲ ମ୍ୟାଚ୍ ହେଲେ ଆମେ କ'ଣ କରିବୁ ଆମେ ଜାଣିଛୁ, ଆମେ ଅଲ୍ ଆଉଟ୍ କରିବୁ। ଭାରତକୁ ଅଲ୍ ଆଉଟ୍ କରିବାର ସ୍ୱପ୍ନ ସଲମାନ ଅଲି ଆଗା ଦେଖୁଛନ୍ତି, ଯେତେବେଳେ ଏମାନଙ୍କର ବ୍ୟାଟିଂ ଲାଇନ୍ 70ରେ 6ଟି, 80ରେ 5ଟି, 97ରେ 8ଟି ୱିକେଟ୍ ଯାଉଛି। ଅଭିଷେକ ଶର୍ମାଙ୍କର ଯଦି ବ୍ୟାଟିଂ ପ୍ରଦର୍ଶନ କଥା କହିବେ, 75 ମାରିଥିଲେ ବାଂଲାଦେଶ ବିପକ୍ଷରେ, 74 ମାରିଥିଲେ ପାକିସ୍ତାନ ବିପକ୍ଷରେ ସୁପର ଫୋର୍ ମ୍ୟାଚ୍ରେ, 38 ଓମାନ ବିପକ୍ଷରେ, ପାକିସ୍ତାନ ବିପକ୍ଷରେ 31 ଏବଂ ୟୁଏଇ ବିପକ୍ଷରେ 30। ସର୍ବାଧିକ ସ୍କୋରର ରହିଛନ୍ତି ଇଏ ଏସିଆ କପ୍ରେ ଅଭିଷେକ ଶର୍ମା ଏବଂ ଅଭିଷେକ ଶର୍ମାଙ୍କର ଧୁଆଁଧାର ବ୍ୟାଟିଂ ହିଁ ଭାରତକୁ ଗିୟର ଅପ୍ ଦେଉଛି ଏବଂ ଏକ ବିଶାଳ ସ୍କୋର ଏବଂ ବିଜୟ ଆଡ଼କୁ ନେଇଯାଉଛି, ଯାହାକୁ ଦେଖି ଡରୁଛନ୍ତି ଶୋଏବ ଅଖ୍ତର। କହୁଛନ୍ତି, ପାକିସ୍ତାନକୁ ମ୍ୟାଚ୍ ଜିତିବା ପାଇଁ ହେଲେ ଆପଣ କେମିତି କ'ଣ ଗୋଟେ କରନ୍ତୁ ଏବଂ ଅଭିଷେକ ଶର୍ମାଙ୍କୁ 2 ଓଭରରେ ଆଉଟ୍ କରନ୍ତୁ। ପାକିସ୍ତାନ ଖରାପ ଟିମ୍ ହେଲେ ମଧ୍ୟ ଫାଇନାଲରେ ଭଲ ପ୍ରଦର୍ଶନ କରେ ବୋଲି ଶୋଏବ ଅଖ୍ତର ଦାବି କରୁଛନ୍ତି। ଇଏ ତମାମ ଦାବି ଭିତରେ ଗୋଟିଏ ବଡ଼ କଥା ହେଉଛି ଯେ ଏବେ ମହସିନ ନକଭିଙ୍କର ଏଇ ପୋଷ୍ଟ ପରେ ଯେମିତି ହାରିସ ରଉଫ ସେଲିବ୍ରେସନ କରିଥିଲେ ଏବଂ ରୋନାଲ୍ଡୋଙ୍କର ସେଇଭଳି ସେଲିବ୍ରେସନ, ତାର ମାନେ କିଛି ଅଲଗା ଥିଲା। ଫ୍ରି କିକ୍ରେ ରୋନାଲ୍ଡୋ ଏଇଭଳି ସେଲିବ୍ରେସନ କରନ୍ତି, କିନ୍ତୁ ହାରିସ ରଉଫଙ୍କର ଏଇ ସେଲିବ୍ରେସନ ଭାରତ ଆଡ଼କୁ ଇଙ୍ଗିତ ଥିଲା ଅପରେସନ ସିନ୍ଦୁର ପରେ। କାରଣ ଏଇ ସେଲିବ୍ରେସନ ହାରିସ ରଉଫଙ୍କର ସେଲିବ୍ରେସନ ନୁହଁ ଏବଂ ଏଇ ସେଲିବ୍ରେସନରେ ପ୍ଲେନ୍ ଯିବା, ତଳେ ପଡ଼ିବା, ବ୍ଲାଷ୍ଟ ହେବା, 6-0ର ସେ ସିମ୍ବଲ ଦେଖେଇବା, ଇଏ ସବୁ କିଛି ହାରିସ ରଉଫଙ୍କର ମାନସିକତାକୁ ହିଁ ଦର୍ଶାଇ ଦଉଛି। ଯେଉଁଭଳି ଭାବେ ଫହିମ ଅଶରଫ, ପାକିସ୍ତାନର କ୍ରିକେଟ ପ୍ଲେୟାର, ଅପରେସନ ସିନ୍ଦୁର ସମୟରେ ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ। ଇଏ ପାକିସ୍ତାନ କ୍ରିକେଟ ବୋର୍ଡ ଭିତରେ, ପାକିସ୍ତାନ ପ୍ଲେୟାର ମାନଙ୍କ ଭିତରେ, ପାକିସ୍ତାନୀ ମାନଙ୍କ ଭିତରେ, ନେତା ମନ୍ତ୍ରୀ ମାନଙ୍କ ଭିତରେ ଭଲ ଭାବନା ନାହିଁ। ଆତଙ୍କବାଦୀ ମାନସିକତାରେ ଏମାନେ ଭରି ରହିଛନ୍ତି। ତାରି ଭିତରେ ମହସିନ ନକଭି, ଯିଏ ଏସିଆନ କ୍ରିକେଟ କାଉନସିଲର ଦାୟିତ୍ୱରେ ରହିଛନ୍ତି ଚେୟାରମ୍ୟାନ, ସେ ମଧ୍ୟ ହାରିସ ରଉଫଙ୍କର ସେଲିବ୍ରେସନକୁ ସମର୍ଥନ କରୁଛନ୍ତି।
ଏବଂ ପାକିସ୍ତାନର ଯିଏ ରହିଛନ୍ତି ଖ୍ୱାଜା ଆସିଫ, ଆପଣ ଜାଣିଥିବେ, ଯେଉଁ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବସିଥିଲେ, କହିଲେ ଯେ ଭାରତର ଛଅ ଛଅଟି ରାଫେଲ ପାକିସ୍ତାନ ଗଳେଇ ଦେଇଛି। ସାମ୍ବାଦିକା ଜଣକ ପଚାରିଲେ, ଆଙ୍କର ଜଣକ ପଚାରିଲେ ଯେ ଆଜ୍ଞା, କାଇଁ ସେ ପ୍ରମାଣ କାଇଁ? ଆଜି ଯାଏ ମଗାଯାଉଛି ଯେ ପ୍ରମାଣ କାଇଁ? ପ୍ରମାଣ ଆଜ୍ଞା ନାହିଁ, ସୋସିଆଲ ମିଡିଆରେ ପ୍ରମାଣ ଅଛି ବୋଲି କହିଲେ। କିନ୍ତୁ ଆମେ ସରଗୋଦା, ରଫିକ୍ୟୁ ଯେଉଁଭଳି ଏୟାରବେସ୍, 11ଟି ଏୟାରବେସ୍ ଖୋଳିକି ପୋଖରୀ ତିଆରି କରିଥିଲୁ, ଯାହାର ସାଟେଲାଇଟ୍ ଇମେଜ ଆମେରିକାରୁ ଆସିଥିଲା, ଇଏ ସ୍ପଷ୍ଟ କରୁଛି ଯେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର କି ଅବସ୍ଥା ହେଇଥିଲା ଏବଂ କୋଉଭଳି ଭାବେ ଆତଙ୍କବାଦୀମାନଙ୍କର ସମୂଳେ ପୁରା ପରିବାର ଧ୍ୱଂସ ହେଇଛି, ତା କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଲସ୍କର ଇ ତୋଏବା, ହିଜବୁଲ ମୁଜାହିଦିନର କଥା କୁହନ୍ତୁ, ଇଏ ସବୁ କିଛି କୋଉଭଳି ଭାବେ ଧ୍ୱଂସ ହେଇଛି, ଜୈସେ ମହମ୍ମଦର କ୍ୟାମ୍ପ କୋଉଭଳି ଭାବେ ଧ୍ୱଂସ ହେଇଛି, ୟାର ସ୍ପଷ୍ଟ ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ଅଛି। ପୁରା ଆତଙ୍କବାଦୀ ପରିବାର ଧ୍ୱଂସ ହେଇଛି। ତାପରେ ମଧ୍ୟ ପାକିସ୍ତାନର ଏଇ ଦାବି ଅପରେସନ ସିନ୍ଦୁରକୁ ନେଇ ଏବଂ ଖେଳ ଭିତରେ ରାଜନୈତିକ ବାତାବରଣ ସୃଷ୍ଟି କରିବାରେ ପଛରେ ପଡୁନାହାନ୍ତି ପାକିସ୍ତାନ କ୍ରିକେଟ ପ୍ଲେୟାର ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ସର୍ବେସର୍ବା ରହିଛନ୍ତି।